ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ ଦେଖିନେବା ସକାଳର ପ୍ରଥମ 10ଟି ବଡ଼ ଖବର। ଆଜିର ପ୍ରଥମ ଖବର, ମହାନଦୀ ଜଳ ବିବାଦ, ଓଡ଼ିଶାର ଅନ୍ତରୀଣ ଆବେଦନ ଶୁଣାଣି ଶେଷ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦ ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲରେ ଶନିବାର ପୂର୍ବାହ୍ନରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ଶେଷ ହୋଇଥିବା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା କହିଛନ୍ତି। ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ଛଅଟି ବ୍ୟାରେଜ ଉପରେ ରହିତାଦେଶ ଲାଗୁ କରିବା ଏବଂ ଅଣମୌସୁମୀ ସମୟରେ ଓଡ଼ିଶା ପଟ ମହାନଦୀକୁ 174 ମିଲିୟନ ଏକର ଫୁଟ ଜଳ ଛଡ଼ାଯାଉ ବୋଲି ମଧ୍ୟବର୍ତ୍ତୀକାଳୀନ ଆବେଦନରେ ଓଡ଼ିଶା ଦାବି କରିଥିଲା।
ଆଜିର ପରବର୍ତ୍ତୀ ଖବର, କାହାକୁ ଦେଖିନେବି ବୋଲି ଧମକ ଦେଲେ ଏଥର ଯିବାକୁ ପଡ଼ିବ ଜେଲ୍। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣ କାହାକୁ ଦେଖିନେବି ବୋଲି ଧମକ ଦିଅନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏଣିକି ଏଭଳି ଧମକ ଚମକ ଦେଲେ ମିଳିବ ଜେଲ୍ ଦଣ୍ଡ। ଏପରିକି ଏଭଳି ମନ୍ତବ୍ୟ ପାଇଁ ଆପଣଙ୍କୁ ମୋଟା ଅଙ୍କର ଦଣ୍ଡ ବା ଗଣିବା ସହିତ ଜେଲ୍ ଯିବାକୁ ପଡ଼ିପାରିବ। ଭାରତୀୟ ଦଣ୍ଡ ସଂହିତା ଅର୍ଥାତ୍ ଆଇପିସି ଧାରା 503 ଅନୁସାରେ କାହାକୁ ଦେଖିନେବି ବୋଲି ଧମକ ଦେବା ଆଇନ ଦୃଷ୍ଟିରୁ ଅପରାଧ ଅଟେ। ଏଭଳି କହିବା ଦ୍ୱାରା ଆଇପିସି ଧାରା 506 ଅନୁସାରେ 2 ବର୍ଷରୁ ଆରମ୍ଭ କରି 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରିବ। ଯଦି ଆପଣ କୌଣସି ବ୍ୟକ୍ତିର ଶରୀର, ସମ୍ମାନ ତଥା ସମ୍ପତ୍ତି ହାନି ପହଞ୍ଚାଇବାକୁ ଧମକ ଦିଅନ୍ତି, ତେବେ ଆପଣଙ୍କୁ ଏଥିପାଇଁ 2 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ହୋଇପାରିବ ଓ ଏଥିପାଇଁ ମଧ୍ୟ ଜରିମାନା ମଧ୍ୟ ଆପଣ ଲଗାଇ ପାରିବେ। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ସେଇ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଚ୍ୟାନେଲକୁ ଲାଇକ୍ କରିନେଇଥିଲେ ଭିଡ଼ିଓକୁ ତୁରନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚାହୁଁଛୁ ଆପଣଙ୍କ ଏଇ ଭିଡ଼ିଓରେ 1000 ଲାଇକ୍ ହେଇଯିବା ଦରକାର।
ଆଜିର ପରବର୍ତ୍ତୀ ଖବର, ଇଟା ବୋଝେଇ ଟ୍ରକ୍ ଓଲଟି ଜଣେ ମୃତ, 4 ଜଣ ଆହତ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଶନିବାର ସକାଳୁ କାମାକ୍ଷାନଗର ଥାନା ଅନ୍ତର୍ଗତ ଜଡ଼ାପାଳ ଛକ ନିକଟରେ ଇଟା ନେଇ ଯାଉଥିବା ଗୋଟିଏ ମିନି ଟ୍ରକ୍ ଓଲଟି ପଡ଼ିବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି 40 ବର୍ଷୀୟ ସୁରେଶ ମଲ୍ଲିକ। ଢେଙ୍କାନାଳ ସଦର ଥାନା ପଞ୍ଚିପୁଟରୁ ଇଟା ନେଇ ମିନି ଟ୍ରକରେ କଙ୍କଡ଼ାହାଡ଼ ଯାଉଥିବା ବେଳେ କୌଣସି କାରଣରୁ ଚାଳକ ଭାରସାମ୍ୟ ରକ୍ଷା କରି ନପାରିବାରୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକରେ ଥିବା ଗେଙ୍ଗୁଟିଆ ଗ୍ରାମର 40 ବର୍ଷୀୟ ସୁରେଶ ମଲ୍ଲିକ, 32 ବର୍ଷୀୟ ପରମା ମଲ୍ଲିକ, 37 ବର୍ଷୀୟ ସନ୍ତୋଷ ମଲ୍ଲିକ, 30 ବର୍ଷୀୟ ଜିତୁ ମଲ୍ଲିକ ଏବଂ ଟ୍ରକ୍ ଚାଳକ ଗୁଣ୍ଡୁଚିପଡ଼ା ଗ୍ରାମର 37 ବର୍ଷୀୟ ଛବି ପରିଡ଼ା ଆହତ ହୋଇଥିଲେ।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଚାରୋଟି ପ୍ଲାନେଟୋରିୟମ ପ୍ରତିଷ୍ଠା ହେବ, ବିଜ୍ଞାନ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଲେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ରାଜ୍ୟରେ ଏବେ ଦୁଇଟି ପ୍ଲାନେଟୋରିୟମ ଥିବାବେଳେ ସରକାର ଆଉ ଚାରୋଟି ପ୍ଲାନେଟୋରିୟମ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ବୋଲି ବିଜ୍ଞାନ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ ଗୃହରେ ସୂଚନା ଦେଇଛନ୍ତି। ସେଗୁଡ଼ିକ ହେଉଛି ଗୋପାଳପୁର, ରାୟଗଡ଼ା, କେଉଁଝର, ବାରିପଦାରେ ନିର୍ମାଣ କରାଯିବ। ଏଥିପାଇଁ 30 କୋଟି ଖର୍ଚ୍ଚ ହେବ ବୋଲି ବ୍ୟୟ ଅଟକଳ କରାଯାଇଛି ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଥିଲେ ଯେ ଗୋପାଳପୁର ପାଇଁ 9 କୋଟି ଟଙ୍କା ଖର୍ଚ୍ଚ ହେବାକୁ ବେଳେ ଅନ୍ୟ ତିନୋଟି ପାଇଁ 7 7 କୋଟି, 21 କୋଟି ଟଙ୍କା ଖର୍ଚ୍ଚ ହେବ।
ଆଜିର ପରବର୍ତ୍ତୀ ଖବର, ଶ୍ରୀନଗର ଛାଡୁଛନ୍ତି 400 ଏନ୍ଆଇଟି ଶିକ୍ଷାର୍ଥୀ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆତଙ୍କବାଦୀମାନଙ୍କର ଆକ୍ରମଣ ଆଶଙ୍କା କରି ପ୍ରଶାସନ ଅମରନାଥ ଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ ତୁରନ୍ତ କାଶ୍ମୀର ଛାଡ଼ି ଚାଲିଯିବାକୁ କହିବାର ଦିନକ ପରେ, ଅର୍ଥାତ୍ ଶନିବାର ଦିନ ଜମ୍ମୁ ଓ କଶ୍ମୀର ସରକାର ଶ୍ରୀନଗରସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅଧ୍ୟୟନ କରୁଥିବା ଅଣଆଞ୍ଚଳିକ ଛାତ୍ରମାନଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ନୋଟିସ୍ ଜାରି କରି ଏନ୍ଆଇଟି ପ୍ରଶାସନ କହିଥିଲା ଯେ ପରବର୍ତ୍ତୀ ଆଦେଶ ଯାଏଁ ପ୍ରତିଷ୍ଠାନରେ ପଢ଼ାପଢ଼ି ସ୍ଥଗିତ ରଖାଗଲା।
ପରବର୍ତ୍ତୀ ଖବର, ଫେସବୁକରେ ଜଣେ ଅଜଣା ବ୍ୟକ୍ତି ସହ ବନ୍ଧୁତା ମହଙ୍ଗା ପଡ଼ିଲା। 2,20,000 ଟଙ୍କାର ସୁନା ଗହଣା ଲୁଟ୍ ଶିକାର ହେଲେ ମହିଳା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଫେସବୁକରେ ଜଣେ ଅଜଣା ବ୍ୟକ୍ତିର ଫ୍ରେଣ୍ଡ ରିକ୍ୱେଷ୍ଟ ସ୍ୱୀକାର କରି ଜଣେ 23 ବୟସର ମହିଳା 2,20,000 ଟଙ୍କାର ସୁନା ଗହଣା ଲୁଟ୍ର ଶିକାର ହୋଇଛନ୍ତି। ପୁଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ନଗରରେ ରହୁଥିବା ଜଣେ ବିବାହିତ ଯୁବତୀ ତାର ଅଶ୍ୱିନୀ ଜେପି ନଗର ବାସିନ୍ଦା ବିନୋଦ ଓରଫ ମଞ୍ଜୁନାଥଙ୍କ ବିରୋଧରେ ଏତଲା ଦେଇଛନ୍ତି। ବିନୋଦଙ୍କ ଠାରୁ ଗତ ଜୁନ୍ 1 ତାରିଖରେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ସ୍ୱୀକାର କରିଥିଲେ ଅଶ୍ୱିନୀ। ସେ ବିନୋଦଙ୍କୁ ଜାଣିନଥିଲେ ସମ୍ପୂର୍ଣ୍ଣ। ଏହାପରେ ବିନୋଦ ନିଜର ଆର୍ଥିକ ସମସ୍ୟା ଦର୍ଶାଇ ପ୍ରଥମେ ତାଙ୍କୁ 45,000 ଟଙ୍କା ଦେଇଥିଲେ ଅଶ୍ୱିନୀ। କିନ୍ତୁ ପରେ ପୁଣି ଏକ ସର୍ଜରୀ ଲାଗି ଅର୍ଥ ଦରକାର ବୋଲି କହିଥିଲେ ବିନୋଦ। ଏଥର ନିଜ ପାଖରେ ଅର୍ଥ ନାହିଁ ବୋଲି ଅଶ୍ୱିନୀ କହିଥିଲେ। ଏହାପରେ ବିନୋଦ ଜୋର କରି ଅଶ୍ୱିନୀ ଠାରୁ ଦୁଇଟି ସୁନା ମୁଦି ଓ ଦୁଇଟି କାନଫୁଲ, ଦୁଇଟି ସୁନା ଚେନ୍, ଗୋଟିଏ ବ୍ରେସଲେଟ୍ ନେଇଯାଇଥିଲେ।
ଏସବୁ ଅନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ ବୋଲି ପୁଲିସ ଏହି ମାମଲା ତଦନ୍ତ କରି ଚଳାଇଛି।
ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ମହିଳା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ବାସଭବନରେ ଶୁକ୍ରବାର ଭିଜିଲାନ୍ସ ଚଢ଼ାଉ କରି ଯାଞ୍ଚ ଆରମ୍ଭ କରିଛି। ଆଜି ସକାଳୁ କଳାହାଣ୍ଡି ଭିଜିଲାନ୍ସ ଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ସରପଞ୍ଚଙ୍କ ବାସଭବନରେ ଟଙ୍କାରୁମାଲ ପୈତୃକ ଘର କୁର୍ସୁଲା ଏବଂ ଟଙ୍କାରୁମାଲ ସ୍କୁଲ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସଠାରେ ଥିବା ଦୋକାନ ଘରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଡିଏସ୍ପି ଶ୍ରୀ ମହାନନ୍ଦଙ୍କ କହିବା ଅନୁସାରେ, ରିଞ୍ଜା ସରପଞ୍ଚଙ୍କ ନାମରେ ଆୟ ବହିର୍ଭୂତ ସମ୍ପଦ ଠୁଳ ଅଭିଯୋଗ ରହିଥିଲା। ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ପଚାରିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ବ୍ୟକ୍ତିଙ୍କ ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଆଜିର ପରବର୍ତ୍ତୀ ଖବର, କୃଷକଙ୍କୁ ଏବେ ମିଳିବ 3000 ଟଙ୍କା ପେନ୍ସନ। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ କରିବେ ଏହି ଯୋଜନାର ଶୁଭାରମ୍ଭ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15ରେ କିଷାନ ପେନ୍ସନ ଯୋଜନା ଶୁଭାରମ୍ଭ କରିବା ପାରନ୍ତି। କୃଷି ସଚିବ ରାଜ୍ୟ ସରକାର ଚିଠି ଲେଖି ଏହି ଯୋଜନାକୁ ଲାଗୁ କରିବା ପାଇଁ ଢାଞ୍ଚା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନା ପ୍ରାୟ 12ରୁ 13 କୋଟି କିଷାନଙ୍କୁ ଫାଇଦା ମିଳିପାରିବ। ସରକାର ପ୍ରଥମ ପର୍ଯ୍ୟାୟରେ 5 କୋଟି କିଷାନଙ୍କୁ ପେନ୍ସନ ପ୍ରଦାନ କରିବେ। 18ରୁ 40 ବୟସ ଏହି ଚାଷୀ ଯୋଜନାରେ ସାମିଲ ହୋଇପାରିବେ। 18ରୁ 40 ବୟସରେ ଏହି ଯୋଜନାରେ ଚାଷୀ ସାମିଲ ହୋଇପାରିବେ। 60 ବର୍ଷ ପୂରଣ ହେବା ପରେ କୃଷକଙ୍କୁ 3000 ଟଙ୍କା ମାସିକ ପେନ୍ସନ ମିଳିବ। ଯଦି ଏହି ଯୋଜନାରେ ଉପକୃତ ହେଉଛନ୍ତି ବ୍ୟକ୍ତିକୁ ମୃତ୍ୟୁ ଘଟିଥାଏ, ତେବେ ତାଙ୍କର ପତ୍ନୀଙ୍କୁ 50% ପେନ୍ସନ ରାଶି ମିଳିବ। ଏହି ଯୋଜନାରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର କହିଛନ୍ତି।
ପରବର୍ତ୍ତୀ ଖବର, କୋଇଲା ବୋଝେଇ ଟ୍ରେନର ଦୁଇଟି ବଗିରେ ଅଗ୍ନିକାଣ୍ଡ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ସମ୍ବଲପୁର ସିଟି ଷ୍ଟେସନରେ ଶନିବାର ଅପରାହ୍ନରେ ଏକ କୋଇଲା ବୋଝେଇ ଟ୍ରେନର ହଠାତ୍ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଦୁଇଟି ବଗି ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ବିଷୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି।
ପରବର୍ତ୍ତୀ ଖବର, କାଶ୍ମୀରରେ ଲୋକ ଛାନିଆ, ରାଜ୍ୟପାଳଙ୍କୁ ଭେଟି ସ୍ପଷ୍ଟୀକରଣ ମାଗିଲେ ରାଜନୈତିକ ଦଳ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଜାମ୍ମୁ କାଶ୍ମୀରରେ ବ୍ୟାପକ ସୁରକ୍ଷା ବଳ ମୁତୟନ ପ୍ରସଙ୍ଗରେ ଆଜି ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନଙ୍କର ପ୍ରତିନିଧିମାନେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଭେଟିଛନ୍ତି। ନ୍ୟାସନାଲ କନଫରେନ୍ସର ମୁଖ୍ୟ ଉମର ଅବଦୁଲ୍ଲା ନେତୃତ୍ୱରେ ଯାଇଥିବା ଏହି ପ୍ରତିନିଧି ମଣ୍ଡଳ ରାଜ୍ୟପାଳଙ୍କୁ ଅତିରିକ୍ତ ସୁରକ୍ଷା ବଳ ମୁତୟନ ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି ଅବଗତ କରାଇଛନ୍ତି। ସରକାର ତୁରନ୍ତ ସ୍ଥିତି ସ୍ପଷ୍ଟ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ସୁରକ୍ଷା କାରଣରୁ ସତର୍କତାମୂଳକ ପଦକ୍ଷେପ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ଆତଙ୍କବାଦୀମାନେ ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି ବୋଲି ଭରସାଯୋଗ୍ୟ ଗୋଇନ୍ଦା ରିପୋର୍ଟ ହସ୍ତଗତ ହୋଇଛି। ନିୟନ୍ତ୍ରଣ ରେଖା ନିକଟରେ ମଧ୍ୟ ପାକିସ୍ତାନ ପକ୍ଷରୁ ଗୋଳାବର୍ଷଣ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ସୁରକ୍ଷା ପରିସ୍ଥିତି ଦେଖି ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି।
ଥିଲା ସକାଳର 10ଟି ବଡ଼ ଖବର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓକୁ ନୋଟିଫିକେସନ୍ ଆପଣ ଦେଖିପାରିବେ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ, ଟେକ୍ କେୟାର।